ଟିମ୍ ଇଣ୍ଡିଆ କ୍ରିକେଟରଙ୍କ ପତ୍ନୀ ଆଣିଲେ ସାଂଘାତିକ ଅଭିଯୋଗ। ପୁଣି ଅଡୁଆରେ ଟିମ୍ ଇଣ୍ଡିଆର ଷ୍ଟାର ବୋଲର ମହମ୍ମଦ ସାମି। ଦେହଜୀବୀଙ୍କ ସହ ହୋଟେଲରେ ସାମି ପରକୀୟା ପ୍ରୀତିରେ ରହନ୍ତି। ମହମ୍ମଦ ସାମିଙ୍କଠୁ ଅଲଗା ରହିଥିବାରୁ ପତ୍ନୀ ତାଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସାମି ଆଇପିଏଲ୍ ମ୍ୟାଚ୍ ଖେଳୁଛନ୍ତି। ଏନେଇ ପତ୍ନୀଙ୍କ ଏଭଳି ସାଂଘାତିକ ଅଭିଯୋଗ ପରେ ସେ ଅଡୁଆରେ ପଡ଼ିଯାଇଛନ୍ତି ବୋଲି କୁହାଯାଉଛି। ପତ୍ନୀ ହସିନ ଜାହାଁ ସାମିଙ୍କ ବିରୋଧରେ ଯୌତୁକ ଦାବି ଓ ଅନ୍ୟ ମହିଳାଙ୍କ ସହ ଅବୈଧ ସମ୍ପର୍କ ରଖିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ସୁପ୍ରିମକୋର୍ଟରେ ପିଟିସନ ଦାବି କରି ହସିନ କହିଛନ୍ତି ଯେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବିଶେଷ ସୁବିଧା ପ୍ରଦାନ କରାନଯାଉ। ମହମ୍ମଦ ସାମି ମୋତେ ଯୌତୁକ ମାଗିଛନ୍ତି। ଖାଲି ଏତିକି ନୁହେଁ, ବିସିସିଆଇର ବିଦେଶ ଗସ୍ତ ବେଳେ ସାମି ହୋଟେଲରେ ଦେହଜୀବୀଙ୍କ ସହ ଅବୈଧ ସମ୍ପର୍କ ରଖିଥାନ୍ତି। ହସିନ ଆହୁରି ଅଭିଯୋଗ ଆଣିଛନ୍ତି ଯେ ଏସବୁ ମହିଳାଙ୍କ ସହ ଯୋଗାଯୋଗରେ ରହିବା ପାଇଁ ସାମି ଅନ୍ୟ ଏକ ଫୋନ ନମ୍ବର ବ୍ୟବହାର କରନ୍ତି। 2011 ମସିହାରେ ସାମି ଓ ହସିନ ମଧ୍ୟରେ ସାକ୍ଷାତ ହୋଇଥିଲା। ସେ ସମୟରେ ହସିନ କୋଲକାତା ନାଇଟ୍ ରାଇଡର୍ସ ଟିମର ଚିୟର୍ସ ଲିଡର ଥିଲେ। 2014ରେ ଉଭୟଙ୍କ ବିବାହ ହୋଇଥିଲା। ତେବେ 2018ରେ କୌଣସି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବାରୁ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥିଲା। ଏହାପରେ ହସିନ ସାମିଙ୍କ ବିରୋଧରେ ଘରୋଇ ହିଂସା, ମ୍ୟାଚ୍ ଫିକ୍ସିଂ ସମେତ ଅନ୍ୟ ସାଂଘାତିକ ଅଭିଯୋଗ ଆଣିଥିଲେ। ସେବେଠୁ ଉଭୟ ଅଲଗା ରହୁଛନ୍ତି ଓ କୋର୍ଟରେ ମାମଲା ଚାଲିଛି।